ଯିଏ ସାତ ଜନ୍ମ ପାଇଁ ହାତ ଧରିଥିଲା, ସେ ମାସଟେ ବି ହେଇନି ଆଉ କାହା ସହ ଚାଲିଗଲା। ବିଚରା ସ୍ୱାମୀଟି କି ଦୋଷ କରିଥିଲା? ମାସେ କାଳ ପାଖାପାଖି ରହିବା, ଭଲ ପାଇବା, ଭାବ ଦିଆନିଆ, ଶାରୀରିକ ସମ୍ପର୍କ ସବୁ ଯେମିତି ତୁଚ୍ଛ ହୋଇଗଲା। ଏ କେମିତିକା ଧୋକା ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କହିବାକୁ ବି ଲାଜ ଲାଗୁଛି। ପର ସ୍ତ୍ରୀଟାକୁ ନେଇ ଫେରାର ହେଉଥିବା ଭଦ୍ର ବ୍ୟକ୍ତିଟା କେବେ କହିପାରିବ କି ଯାହାକୁ ଆଉ କାହା ପାଖରୁ ଛଡ଼ାଇ ଆଣିଲା ସେଇଟା ଗୋଟେ ସତୀ ବୋଲି? ଛି, କହିବାକୁ ବି ଲାଜ ଲାଗୁଛି। ନାଇଁ ମ ଦର୍ଶକ ବନ୍ଧୁ, ଏଠି ଚରିତ୍ର ବୋଲି ଗୋଟିଏ ଶବ୍ଦ କୁଆଡ଼େ ଉଭାନ ହୋଇଗଲାଣି। ଏଇଠି ତ ଡବଲ ବୋନସ୍ ପାଇବାର ଲାଳସା। ପ୍ରେମିକା ଆଉ କାହା ପାଖରେ ଶୋଇଥାଉ ପଛେ, ମାଲ ତ କିଛି ଉଠେଇ ଆଣିଥିବ ନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କାଞ୍ଚପଡ଼ା ପଞ୍ଚାୟତରେ। ସୂଚନା ଅନୁଯାୟୀ ବୀରବ୍ରହ୍ମପୁର ଗାଁର ରମେଶ ସାହୁଙ୍କ ପୁଅ ଜ୍ଞାନରଞ୍ଜନ ସାହୁ ଭଦ୍ରକ ଜିଲ୍ଲା ଲକ୍ଷ୍ମୀଦାସପୁର ବିଷ୍ଣୁମୋହନ ସାହୁଙ୍କ ଝିଅ ରଶ୍ମିତା ସାହୁଙ୍କ ସହ ଗତ ମେ 31 ତାରିଖରେ ବୈଦିକ ରୀତିରେ ଏକ ମନ୍ଦିରରେ ବିବାହ ହୋଇଥିଲା। ଚଳିତ ମାସ 5 ତାରିଖ ଦିନ ସ୍ୱାମୀ ଜ୍ଞାନରଞ୍ଜନ ସାହୁ ଓ ସ୍ତ୍ରୀ ରଶ୍ମିତା ସାହୁ ଦୁହେଁ ବାପ ଘରକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ରାତି ପ୍ରାୟ 9ଟା ବେଳେ ରଶ୍ମିତା ଅନ୍ୟ ଯୁବକଙ୍କ ସହ କେଉଁଆଡ଼େ ଚାଲି ଯାଇଥିଲେ। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ତାଙ୍କ ଝିଅକୁ ବହୁ ଖୋଜାଖୋଜି କରିବା ପରେ ସ୍ୱାମୀ ବାଧ୍ୟ ହୋଇ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସ୍ତ୍ରୀକୁ ଖୋଜି ଆଣିବା ପାଇଁ ସ୍ୱାମୀ କାନ୍ଦି କାନ୍ଦି ଅନୁରୋଧ କରିବା ସହ ଏବେ ବି ହତଭାଗ୍ୟ ସ୍ୱାମୀଟି ସ୍ତ୍ରୀକୁ କିଏ କିଡନାପ୍ କରି ନେଇଯାଇଛି ବୋଲି କହିବା ସହ ବିଶ୍ୱାସ ରଖିଛି କି ତା ଧୋକାଦିଆ ସ୍ତ୍ରୀ ତା ପାଖକୁ ନିଶ୍ଚୟ ଫେରିବ।
ଆମର ମାସେ 3-4 ଦିନ ହେଲାଣି ବାହାଘର। ଆମର ମନ୍ଦିରରେ ବାହାଘର ହେଇଥିଲା ବାସୁଦେବପୁରରେ। ବହୁତ ଭଲ ଭଲ, ଆମ ଫ୍ୟାମିଲି ତାଙ୍କ ଫ୍ୟାମିଲି ବହୁତ ଭଲ ସୁନ୍ଦର ବାହାଘର ହେଇଥିଲା। ସମସ୍ତେ ଖାଇବା ବୁଝେଇଲେ, ବାଜା ଫ୍ୟାମିଲି ଯାଇଥିଲୁ। ଏତେ ବାହାଘର ହେଲା। ବାହାଘର ହେଲା ପରେ ଆମ ଘରକୁ ଆସିଲୁ। ମାସେ 3 ଦିନ, ମାସେ 3 ଦିନ ପରେ ଆମେ ରହିଛୁ। ଆମେ କହିଲେ ବୁଲିବାକୁ ଯିବା। ଆମେ 11 ତାରିଖ ପୁନାକୁ ଟିକେଟ୍ ହେଇଥିଲା ଆମର ଯିବା ପାଇଁ। ଯିବା ହେଲା ପରେ ଆମେ କହିଲେ ଆଉ 2-3 ଦିନ ଯାଇକି ବୁଲିକି ଆସିଲା ପରେ ତାଙ୍କ ଘରୁ ସବୁ କହିଲେ ବୁଲି ଆସିକି ଯିବା। ଆଉ ସବୁ ଲୁଗାପଟା ଆମେ ନେଇକି ଯାଇଥିଲୁ। ସବୁ ନେଇକି ଗଲା ପରେ ସେଠି ଆମେ ଦ୍ୱିପହରେ ଖାଇଲୁ। ଦ୍ୱିପହରେ ଖାଇକି ସନ୍ଧ୍ୟାବେଳକୁ କରୁଥିଲୁ। ତାଙ୍କ ତାଙ୍କର ଚିକେନ୍ ଫିକେନ୍ ସବୁ ଆଣିଥିଲେ, ମାଂସ ଆଣିକି, ମାଂସ ଆଣି ସାରିକି ଆଉ ଖାଇଲା ଟାଇମ୍, ଖୋଜିଲା ଟାଇମ୍ ତାଙ୍କର ସେତେବେଳେ ତାଙ୍କୁ ଆଉ ପାଇଲୁନି। ତାଙ୍କୁ ପାଇଲେନି। ମୋତେ କହିଲେ ବହୁତ ଖୋଜାଖୋଜି କଲୁ, ଇଏ କଲୁ, ସମସ୍ତଙ୍କ ଘର ତାଙ୍କ ପାଖ ଯେତିକି ଘର ପଡ଼ିଯାଇଥିଲା ସମସ୍ତଙ୍କୁ ପଚାରିଲେ, ପାଇଲୁନି ସେଇଠି। ତାପରେ ଆମ ଘରକୁ ଫୋନ୍ କଲୁ। ତାପରେ ତାଙ୍କ ସେଇଠି ଆମେ ସବୁ ଆସି ତାଙ୍କ ଆମ ଗାଁରେ ତାଙ୍କ ଆମ ସେ ଯେଉଁ ବସ୍ ଷ୍ଟାଣ୍ଡ, Bhadrak railway station, ଏଇକି ସବୁ ପାଖ ଯେତିକି ବଜାର ଫଜାର ସବୁଆଡ଼େ ଖୋଜିଲୁ, ଇଏ କଲୁ, କିଛି ବି ପାଇଲୁନି, କିଛି ନାହିଁ। ମାସେ 3 ମାସ ବହୁତ ସମ୍ପର୍କ, ଯେମିତି ପୁରା ସମ୍ପର୍କ ସେମିତି। ସକାଳେ ସକାଳେ ଉଠେଇ ଗାଧୋଇବା ପାଇଁ ମଟର ନେଇକି ଛାତ ଉପରକୁ ଚାଲ, ମଟର ନେଇ ତାଙ୍କୁ ସହିତ ପାଣି ଦିଏ। ସବୁ ଛାତରେ ପାଇପ୍ ନେଇକି ଛାଡ଼ିଦିଏ। ଏକ ସବୁବେଳେ ଗେଟ୍ ଖୋଲି ଆସ, ଏତେ ପଇସା ଯେତେ ଯେତେ ଜାଣନ୍ତି, କହିବ ଗେଟ୍ ଖୋଲା, ମୁଁ ଯିମି, ମୁଁ ଏକା ଯାଇପାରିବି। ସବୁବେଳେ ଏତେ ଭଲ ସମ୍ପର୍କ ଥିଲୁ। ମୁଁ ତାଙ୍କୁ ବି ବହୁତ ଭଲ ପାଉଥିଲି। ବହୁତ ଭଲ ପାଇକି ତାଙ୍କୁ ଡାଇମଣ୍ଡ ରିଙ୍ଗ ଦେଇଥିଲି, ଏତେ ଭଲ ପାଇଲେ ନେକଲେସ୍ ବି ଦେଇଥିଲି। ସେ ଏତେ କୁଆଡ଼େ ପଳେଇଲେ, ତାଙ୍କୁ କିଡ଼ନାପ୍ କଲେ। ମୁଁ ବର୍ତ୍ତମାନ ଚାହୁଁଛି ମୋ ସ୍ତ୍ରୀକି ଆସନ୍ତୁ। ଆଉ ମୋ ସୁନା ଗହଣା ନେଇ ଏତେ ବହୁତ କେତେ ଖୁସିରେ ଦେଇଥିଲି। ମାନେ 5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ହେବ। ସବୁ ଆମର ବନ୍ଧୁବାନ୍ଧବ ବି ବହୁତ ଜିନିଷ ଦେଇଥିଲେ, ମୁଁ ଦେଇଥିଲି। ବହୁତ ବାହାଘର ବି ଖର୍ଚ୍ଚ ହେଇଛି କହୁଥିଲି।
ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଗୁଡ଼ିକ ଦିନକୁ ଦିନ ବିଚଳିତ କରୁଥିବା ବେଳେ ଆପଣମାନଙ୍କୁ ଅନୁରୋଧ, ଦୟାକରି ବିବାହ ପୂର୍ବରୁ ପୁଅ ଝିଅ ଉଭୟଙ୍କ ତଥ୍ୟ ଠିକ୍ ଭାବେ ନେଇ ଏହି ମାଙ୍ଗଳିକ କାର୍ଯ୍ୟରେ ଆଗାନ୍ତୁ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.